ଓମ୍ ଶାନ୍ତି। ମୋ ଶରୀର ନାମ ପ୍ରୀତି। ମୋର ପୁରା ପରିବାର 1995-6ରେ ବାବାଙ୍କ ପରିଚୟ ପାଇଲେ। ତେଣୁ ମୁଁ ସେତେବେଳେ 5 ବର୍ଷର ହେଇଥିଲି। ବାବାଙ୍କ ଜ୍ଞାନକୁ ଏତେ ମୁଁ ଜାଣିପାରେନି, କିନ୍ତୁ ମୋତେ ବାବାଙ୍କର ଲାଇଟ୍ଟା ବହୁତ ଆଟ୍ରାକ୍ଟ କରିଥିଲା। ମୁଁ ତା ପୂର୍ବରୁ ମୁଁ ସବୁବେଳେ ମାନେ ପୂଜା କରେ, ଶିବଙ୍କର ପୂଜା କରେ। ମୋତେ ସେତେବେଳେ 3-4 ବର୍ଷ ହେଇଥିଲା। ତାପରେ ମୋତେ ଯେତେବେଳେ ପଚାରନ୍ତି ଘରେ ଯେ ତୁ ଝିଅ କ'ଣ କରୁଛୁ, ମୁଁ କୁହେ ମୁଁ ସିଦ୍ଧା ଠାକୁରଙ୍କର ପୂଜା କରୁଛି। ବୋଧେ ସେଇଥିପାଇଁ ମୋତେ ବାବା ବି ମିଳିଗଲେ। ଜ୍ଞାନ ନ ବୁଝି ପାରିଲେ ବି ମୋତେ ବାବାଙ୍କର ଲାଇଟ୍ଟା ବେଶୀ ଆଟ୍ରାକ୍ଟ କରିଥିଲା। ତାପରେ ପାଠ ପଢ଼ା ଚାଲିଲା। ପାଠ ପଢ଼ା ଭିତରେ ବି ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ମୁଁ 2016ରେ ଯେତେବେଳେ ଓଡ଼ିଆ ମୁରଲୀ ଆମର ଅନୁବାଦ କରିଲି, ସେତେବେଳେ ବାବାଙ୍କର ଜ୍ଞାନକୁ ଧୀରେ ଧୀରେ ବୁଝିପାରିଲି। ତାପରେ ବାବାଙ୍କ ପ୍ରତି ବେଶୀ ମୋର ମାନେ ତାଙ୍କ ପ୍ରତି ବେଶୀ ସ୍ନେହ ବଢ଼ିଗଲା। ଏମିତି ମୋର ଗୋଟେ ଛୋଟ ଅନୁଭବ ଅଛି, ଏଇ 2-3 ବର୍ଷ ପୂର୍ବର ଛୋଟ ଅନୁଭବ। ମୁଁ ମାନେ ଆମର ସେତେବେଳେ ଚାଲିଥିଲା ଶିବରାତ୍ରି ଚାଲିଥିଲା, ମେଳା ପଡ଼ିଥିଲା ଆଶ୍ରମରୁ ଆମର ଅଧ କିଲୋମିଟର ଦୂର। ତେଣୁ ଆମର ସେବା ଥିଲା, ଆମର ଯେତେ ସବୁ ଆମେ ସେବାଧାରୀରେ ଥିଲୁ। ସେତେବେଳେ ଆମର ସେବାରେ ଆମର ସେତେବେଳେ ଥିଲା ଯେଉଁମାନେ ଆମକୁ ସହଯୋଗ କରିବାର ଥିଲା ସେମାନେ ଆସିନଥିଲେ। ମାତ୍ର ଆମର 2 ଜଣ ଥିଲୁ, ଆମେ ସେବା ସଜାଡ଼ିବାରେ ଆମର ମାତ୍ର 2 ଜଣ ଥିଲୁ। ତେଣୁ ଆମେ 2 ଜଣ କରିଦେଲୁ। କିନ୍ତୁ ସେଦିନ ମୋତେ କୁଆଡ଼େ ଯିବାର ଥିଲା, ସେବା ଅଧାରୁ ମୋତେ ଯିବାର ଥିଲା। କିନ୍ତୁ ଯେତେବେଳେ ଦେଖିଲି କେହି ଆସିନାହାନ୍ତି, ତେଣୁ ଆମକୁ ସେବା କରିବାକୁ ପଡ଼ିଲା। ତାର ଟାଇମ୍ ବି ପଳେଇଗଲା ଯେତେବେଳେ ଯିବାର ଥିଲା। ତାପରେ ଯେତେବେଳେ ମୁଁ ଆଉ ମୋ ବଡ଼ ଭଉଣୀ ଯେତେବେଳେ ଆସିଲୁ ସ୍କୁଟିରେ, ମୋତେ କିଛି ସ୍କୁଟିର କିଛି ପ୍ରୋବ୍ଲେମ୍ ଦେଖେଇଲା। ଜଷ୍ଟ ମୁଁ ଘରକୁ ପହଞ୍ଚିବା ପୂର୍ବରୁ ମୋ ଗାଡ଼ି ମାନେ ଆଗ ଚକ ବାହାରିଗଲା। ମାନେ ସେତେବେଳେ ଯିଏ ଆସି ମୋତେ ଦେଖିଲା, ମୋତେ କହିଲା ତୁ ବହୁତ ଲକି। ସେତେବେଳେ ମୋତେ ଫିଲ୍ ହେଲା ଯେ ଯାହା ହଉ ମୁଁ ପରମାତ୍ମାକୁ ବହୁତ ମାନେ ବହୁତ ଭଲ ପାଉଥିଲି, ସେଥିପାଇଁ ବାବା ମୋତେ ବଞ୍ଚେଇ ଦେଲେ। କଥାରେ କୁହନ୍ତି ନା, ଯଦି ପରମାତ୍ମାକୁ ତୁମେ ହୃଦୟର ସହିତ ମନେ ପକାଉଥିବ, ତାହେଲେ ପରମାତ୍ମା ନିଶ୍ଚିତ ତୁମର ରକ୍ଷା କରିବେ। ଆଉ ଏଇଟା ମୋର ବହୁତ ବଡ଼ ଚେଞ୍ଜେସ୍ ମଧ୍ୟ ଆଣିଲା। ଏପର୍ଯ୍ୟନ୍ତ ବାବାଙ୍କର ପୁରା ସହଯୋଗ କରୁଛି, ସେବାରେ ସହଯୋଗ ଦେଉଛି। ଆଉ ମୁଁ ସମସ୍ତଙ୍କୁ ଏହା ମଧ୍ୟ କହିବି ଯେ ଯଦି ପରମାତ୍ମାକୁ ତୁମେ ସଚ୍ଚା ହୃଦୟରୁ ମନେ ପକାଇବ, ତାହେଲେ ପରମାତ୍ମା ନିଶ୍ଚିନ୍ତ ତୁମର ରକ୍ଷା କରିବେ। ଓମ୍ ଶାନ୍ତି।